ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମଙ୍ଗଳବାର ସକାଳର ସମାଚାର। ଆସନ୍ତା 10ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ହିଞ୍ଜିଳିବାସୀଙ୍କର ପୂରଣ ହେଲା ଦୀର୍ଘଦିନର ସ୍ୱପ୍ନ, ସିଭିଲ ଜଜ୍ କୋର୍ଟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ଆବେଦନ ଖାରଜ। ସେୟାର ବଜାର ନିବେଶକଙ୍କ ପାଇଁ ଖୁସି ଖବର, ବଦଳିବ ଟ୍ରେଡିଂର ରୂପ, ସେବିର ପ୍ରସ୍ତାବ। କନ୍ଧମାଳ ପୋଲିସକୁ ସଫଳତା, ଚୋରି ସାମଗ୍ରୀ ଜବତ, 5 ଗିରଫ। କାଠପଟା ଚିରାକୁ ନେଇ ତୁମୁଳ କାଣ୍ଡ, ବନ କର୍ମଚାରୀଙ୍କୁ ମରଣାନ୍ତ ଆକ୍ରମଣ, 7 ଗୁରୁତର। ଅରୁନ୍ଧତୀ ଜୁଏଲର୍ସରୁ ସୁନା ଗାଏବ ଘଟଣା, ସୋରୁମର ମ୍ୟାନେଜରକୁ ବାନ୍ଧିଲା ପୋଲିସ। ଟ୍ରାଙ୍ଗୁଲାଇଜ୍ କରି ହାତୀର ଚିକିତ୍ସା ଆରମ୍ଭ, ଅସ୍ତ୍ରୋପଚାର ସହ ଦିଆଯାଉଛି ମେଡିସିନ। ସୁଇଚ୍ ମାରିଲେ ପାଣି ଚାଲିବ, କେବଳ ବିଦ୍ୟୁତ୍ ଦେୟ ପାଇଁ କାର୍ଯ୍ୟକ୍ଷମ ହୋଇପାରୁନି ପାନୀୟ ଜଳ ପ୍ରକଳ୍ପ। ମୁଁ ଯେଉଁଠି ଠିଆ ହୁଏ, ଲାଇନ୍ ସେଇଠାରୁ ଆରମ୍ଭ ହୁଏ। ବାଘ ଭୋକିଲା ମରିଯିବ, କିନ୍ତୁ ଘାସ ଖାଇବନି, ତାରା ବାହିନୀପତି। ଅପରେସନ୍ ସ୍ୟାଣ୍ଡ ଷ୍ଟର୍ମ, ସୁବର୍ଣ୍ଣରେଖାରେ 15ଟି ଚୋରା ବାଲି ଖାଦାନରେ 144 ଧାରା ଜାରି। ସରିଲା ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର 72ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ, 3 ଦିନ ଧରି ହଜାର ହଜାର ଭକ୍ତଙ୍କ ସମାବେଶ। ବରଗଡ଼। 29 ଟଙ୍କାରେ ଭାରତ ଅଟା ବିକିବ କେନ୍ଦ୍ର, ଦରଦାମ ବୃଦ୍ଧିରୁ ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି। ମାସକୁ ମୋ ଆକାଉଣ୍ଟକୁ 25ରୁ 30 ହଜାର ଟଙ୍କା ପଠାନ୍ତି ଗୋପାଳ, ମୁହଁ ଖୋଲିଲେ ପତ୍ନୀ। ମାର୍ଚ୍ଚ 31ରୁ ଦାସ ପାର୍କିଂ ହେବ 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ି। ଅଗ୍ରବୋଧି ନମୁନା ପ୍ରଶ୍ନପତ୍ର ପାଇଁ ସିବିଏସ୍ଇର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ୁଛି ଉତ୍ସାହ। ଚିକିତ୍ସା ପାଇଁ ଆସନ୍ତାକାଲି ଯିବେ ଅଭିନେତା ପିଣ୍ଟୁ ନନ୍ଦ ଦିଲ୍ଲୀ। ଜଙ୍ଗଲ ନିଆଁକୁ ନେଇ ସତର୍କ ଘଣ୍ଟି, ଏଥର ଅଧିକ ଜଙ୍ଗଲ ଜଳିବା ଆଶଙ୍କା। ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ପ୍ରଧାନ ଶିକ୍ଷକ ନିଲମ୍ବିତ। ବୌଦ୍ଧ। ଫଟୋ କହୁଛି ତୁର୍କୀ ଭୂକମ୍ପର କାହାଣୀ, ଜୀବନ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। ଭାରତର ଉନ୍ନତି ଗୋରା ଲୋକେ ସହିପାରୁନାହାନ୍ତି, ବୀରେନ୍ଦ୍ର ସେହ୍ୱାଗ। ଭାରତର ଘୃଣାର କୌଣସି ସ୍ଥାନ ନାହିଁ, ତାହାକୁ ନିର୍ମୂଳ କରାଯିବା ଉଚିତ, ସୁପ୍ରିମକୋର୍ଟ। ଉପହାର ଆକାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ମେସିଙ୍କ ଜର୍ସି। 5 ସୁପ୍ରିମକୋର୍ଟ ବିଚାରପତିଙ୍କ ଶପଥ ଗ୍ରହଣ, ମୋଟ ବିଚାରପତି ସଂଖ୍ୟା 32 ହେଲା। ଆଇଏନ୍ଏସ୍ ବିକ୍ରାନ୍ତରେ ପ୍ରଥମ ଥର ପାଇଁ ଓହ୍ଲାଇଲା ଲଢୁଆ ବିମାନ। ତୁର୍କୀରେ ପ୍ରକୃତିର ତାଣ୍ଡବ, ଏପର୍ଯ୍ୟନ୍ତ ଗଲାଣି 23ରୁ ଅଧିକ ଲୋକଙ୍କ ଜୀବନ। ଆଦାନୀ ବିବାଦରେ ତଦନ୍ତ ଦାବି କରି ଦେଶବ୍ୟାପୀ ପ୍ରତିବାଦ ଚଳାଉଛି କଂଗ୍ରେସ। ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 91, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1817। ଇଞ୍ଜିନରେ ସମସ୍ୟା ଯୋଗୁଁ ହୋଇଥିଲା ନେପାଳ ବିମାନ ଦୁର୍ଘଟଣା, ଯାଞ୍ଚ କମିଟିର ଖୁଲାସା। ଶାଶୁ ହେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଝିଅ ସହ ଭାବି ଜ୍ୱାଇଁଙ୍କ ଫଟୋ କଲେ ସେୟାର।